ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ମୋ ନଣନ୍ଦ ଘରକୁ ଯାଇଥିଲି, ଏଇଟା ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ତ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ତ ଯେହେତୁ ତାଙ୍କ ଗାଁରେ ଗୋଟେ ମାନେ ବର୍ଷକୁ ତାଙ୍କର କ'ଣ ଗୋଟେ ଯାତ୍ରା ଗୋଟେ ହୁଏ, ତ ସେଇଟା ସେଦିନ ତାଙ୍କର ପୂର୍ଣ୍ଣାହୁତି ଥିଲା। ତ ସେଥିପାଇଁ ରିଷି ବାବା ସେ ସେପଟେ ସ୍କୁଟିରେ ପଳେଇଲେ। ଆମେମାନେ, ମୋର ବହୁତ ଇଚ୍ଛା ଥିଲା ବିଲରେ ଯିବା ପାଇଁ। ଦେଖନ୍ତୁ କେତେ ଗହଳି ପୁରା ତାଙ୍କର। ଯେହେତୁ ଯେଉଁମାନେ ବୋହୂ ସେମାନେ ସବୁ ତ ତାଙ୍କର ବୋହୂମାନେ ତ କ'ଣ ଦାଣ୍ଡ ପଟେ ଯାଇପାରନ୍ତିନି, ତ ସେଥିପାଇଁ ସେ ତାଙ୍କ ଘର ପଛପଟେ ସବୁ ବିଲରେ ଯାଉଛନ୍ତି। ତ ମୁଁ ବି କହିଲି ମୁଁ ବି ଯିବି ବୋଲି, ତ ମୁଁ ଯାଉଛି। ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓ ଏନ୍ଜୟ କରନ୍ତୁ। ଗାଁ ପରିବେଶ ସବୁଠି ନିଆରା, ବହୁତ ବଢ଼ିଆ ଲାଗିବ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ସେୟାର କରିବେ। ଯାହା ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଥିବେ ପ୍ଲିଜ୍ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ କେତେ ଗହଳିରେ ଆମେ ସମସ୍ତେ କେତେ ମାନେ ବହୁ ସମସ୍ତେ ଚାଲି ଚାଲି ଯାଉଛୁ, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଗାଁ ପରିବେଶ ଆକ୍ଚୁଆଲି ସତରେ ବହୁତ ବଢ଼ିଆ। ତାଙ୍କ ଯାତ୍ରା ଯେହେତୁ ଷ୍ଟାର୍ଟ ହେଇଯାଇଛି, ଯାତ୍ରାର ମାନେ ସେମାନଙ୍କର ମାନେ ସେଇଟା କ'ଣ ଗୋଟେ ଯାତ୍ରା ହେଉଥିଲା, କ'ଣ ବାଳି ବଧ ଏମିତି ଗୋଟେ କ'ଣ। ଆକ୍ଚୁଆଲି ରିଷି କେବେ ଯେହେତୁ ଦେଖିନି, ସେଗୁଡ଼ା ଦେଖିକି ବହୁତ ଖୁସି ହେଉଥିଲା। ମାମା ଦେଖ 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 କେମିତି ସବୁ ମେକଅପ୍ ନେଉଛନ୍ତି। ଜଷ୍ଟ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ, ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି ଗୋଟେ ଘରଟେ ହେଇଛି, ତା ଭିତରେ ସମସ୍ତେ ମେକଅପ୍ ନେଉଛନ୍ତି। ତ ସେପଟକୁ ଟିକେ କ୍ୟାମେରା ଟିକେ ରିଷି ଟିକେ ଫୋକସ୍ କରିଦେଇଛି। ଦେଖନ୍ତୁ ଜଣେ ବୋଧେ ତାଙ୍କର କିଏ ରିଲେଟିଭ୍ ଆସିଛନ୍ତି, ସେ ମେକଅପ୍ ନେଉଥିଲେ, ସଡ଼ନ୍ ସେ ଏମିତି ବାହାରକୁ ପଳେଇ ଆସିଲେ, ସେ ଡାକୁଛନ୍ତି, ରିଷି ତାଙ୍କର ଏ ଭିଡ଼ିଓ ବନେଇ ଦେଇଛି।
ତ ତାଙ୍କ ଗାଁ ଏମିତି ବହୁତ, ମାନେ ଏତେ ବହୁତ ଲୋକ ବି ଆସିଥିଲେ ତାଙ୍କ ଗାଁ ଯେହେତୁ, ମାନେ ସେ ଗାଁ ପାଖରେ ବି ଚାରି ପାଞ୍ଚଟା ଗାଁରେ ବି ଲୋକ ବି ବହୁତ ଆସିଥିଲେ ସେଦିନ। ଯେହେତୁ ପୂର୍ଣ୍ଣାହୁତି ହେଉଥିଲା, ଆମେ ଆଗରେ ଆଗରେ ଯାଉଥିଲୁ। ନଣନ୍ଦ ପୁରା ଆଗରେ ସେ ପଳେଇଲେଣି, ଲେଟ୍ ହେଇଗଲାଣି ବୋଲି ସେ ଉପରକୁ ଗଲେଣି। ମୁଁ ତଳେ ଅଛି, ମୁଁ ଚାଲିପାରୁନି। ଆକ୍ଚୁଆଲି ପାହାଡ଼ ପାଖରେ ନା, ତ ସେଥିପାଇଁ ଟିକେ ଯିବାକୁ ଟିକେ ଚାଲିକି ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି। ତ ଏଇଠିକିନା ଝିଅ ରହିଗଲେ, ତ ସେ ଗଲେନି। ତ ଆମେ ଜଷ୍ଟ ଯାଉଛୁ ଏମିତି, ନଣନ୍ଦ ଆଗରେ ପଳେଇଲେଣି। ଏବେ ଦେଖିବେ ନଣନ୍ଦ ପୁରା ସେଇ ସାଇଡ଼୍ରେ କିନା ଚଢ଼ିକି ପଳେଇବେ, କିନ୍ତୁ ମୁଁ ଯାଇପାରିବିନି। ମୁଁ ତାଙ୍କୁ କହିବି ଯେ ମୁଁ ସେପଟେ ବୁଲିକି ଯାଉଛି। ସେଇଠି ଜଷ୍ଟ ଏବେ ଏଠି ନଣନ୍ଦ ଚଢ଼ିକି ସେ ପଳେଇଲେଣି। କହିଲେ, ତୁ ଆସୁନୁ। ମୁଁ କହିଲି, ନା ନା, ମୁଁ ଯାଇପାରିବିନି, ପଡ଼ିଯିବି। ତ ସେ କହିଲେ, ତୁ ସେପଟେ ମୁଁ ବୁଲିକି, ମୁଁ କହିଲି ତାଙ୍କୁ ସେପଟେ ବୁଲିକି ଯାଉଛି, ତୁମେ ସେପଟେ ଯାଅ। ତ ଏଇ ମା ହେଉଛନ୍ତି ତାଙ୍କ ଗାଁର ମାନେ ଗ୍ରାମ ଦେବତୀ, ମାନେ ଏମିତି ପୁରା ପ୍ରସିଦ୍ଧ ମା ବରାଳିଆ, ଯେଉଁଟାକି ମାଆଙ୍କର ଏଠି ଆସିଲା ବେଳକୁ ମୁଁ ଦର୍ଶନ କରି ସଡ଼ନ୍ ସେତିକିବେଳେ ସେଠି ପୂର୍ଣ୍ଣାହୁତି ଯେହେତୁ ହେଉଥିଲା, ଲୋକ ସବୁ ଗହଳି ଥିଲେ, ତ ମୁଁ ଫାଷ୍ଟ ସେଇଠିକି ହିଁ ପଳେଇଲି ଦେଖିବା ପାଇଁ। ତ ତାପରେ ଆମେ ନଣନ୍ଦ ଭାଉଜ ମୁଁ ଆମେ ଆସିକି ଦୀପ ଯେହେତୁ ବସେଇଛୁ ଏଇଠିକିନା। ତ ଦେଖନ୍ତୁ, ମୁଁ ପୁରା ଜଲ୍ଦି ଜଲ୍ଦିରେ ପଳଉଛି ସେପଟେ, ପୁରା ନଣନ୍ଦ ସେପଟେ ଅପେକ୍ଷା କରିଛନ୍ତି ଯାଇକି। ତ ପୁରା ପୂର୍ଣ୍ଣାହୁତି ହେଇଗଲାଣି। ତ ପୁରା ଏତେ ପୁରା ହୁଳହୁଳି, ପୁରା ଶଙ୍ଖରେ ପୁରା ଏକଦମ ବହୁତ ଜୋର ପୁରା ଶବ୍ଦ ପୁରା ହେଉଛି। ଆଳତି ବି ଜଷ୍ଟ ଆଳତି ଟାଇମ୍ରେ ମୁଁ ଯାଇକି ସେଇଠି ପହଞ୍ଚିଲି। ଏବେ ଦେଖନ୍ତୁ, ତ ନଣନ୍ଦ ମୁଁ କହିଲି, ନାନୀ କେଉଁଠି ଅଛନ୍ତି ଆମର? ନାନୀଙ୍କୁ ଖୋଜୁଛି ପୁରା ଗହଳିରେ ନା, ନାନୀ କେଉଁଠି ରହିଛନ୍ତି ଖୋଜୁଛି। ଦେଖନ୍ତୁ, ଏଠି ପୂର୍ଣ୍ଣାହୁତି ପାଇଁ ତାଙ୍କର ପୁରା ବି ପୂର୍ଣ୍ଣାହୁତିରେ, ମୁଁ ପୂର୍ଣ୍ଣାହୁତି କେବେ ବି ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ପଚାରୁଛି ଆମ ନଣନ୍ଦକୁ, ସବୁ କ'ଣ ଘୋଡ଼ାଘୋଡ଼ି କରି କରୁଛନ୍ତି? କହିଲେ ନା, ଏଇଟା ସବୁ ଯିଏ ଯାହା ମାନସିକ କରିକି ନଡ଼ିଆ ଦେଇଥାନ୍ତି, ତ ସେଥିରେ ଘିଅ ଏମିତି ଗାମୁଛା ଘୋଡ଼େଇକି ରଖିଦିଅନ୍ତି। ସେଇଟା ଜଳି ସାରିଲା ପରେ ଯେତେବେଳେ ମାନେ ଅର୍ଘ୍ୟ କ'ଣ ଦିଅନ୍ତି, ଲାଷ୍ଟକୁ କ୍ଷୀର ଗୁଡ଼ ପାଣି ଏମିତି କ'ଣ ଯେଉଁଟା ଦିଅନ୍ତି, ତ ସେଇଟା ଏମିତି। ଦେଖନ୍ତୁ, ଏବେ ତାଙ୍କର ଆଳତି ଏବେ ହେବ, ଆଳତି ଏବେ ଷ୍ଟାର୍ଟ ହେବ। ଜଷ୍ଟ ସେତିକି ବେଳକୁ ଆମେ ଯାଇକି ପହଞ୍ଚିଲୁ। ଏବେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ ଉପରେ ପକେଇଦିଅ, ମୋର ଟିକେ ଏଇ ଉପରେ ପକେଇଦିଅ। ହଁ, ଥାଉ।
ଗୋଟେ ଗୋଟେ ଯୋଡ଼େ ଯୋଡ଼େ ଦିଏ।
ଲୋକ ପୁରା ଗହଳି ହେଇକି ପୁରା ବସିଛନ୍ତି।
ଆଜି ଅଧିକ ପରା, କାଲି ଏତିକି ନଥିଲେ, ଆଜି ତିନି ହେତିକି ଲୋକ। ଚାରିଆଡ଼େ ଏକା।
ଏଇଟା ଖାଇବା ଆକ୍ଚୁଆଲି ଭାଗ୍ୟରେ ଥିଲେ ଖାଇବା କଥା। ତମ ଗାଁରେ ବିଲ ଦେଖ, ଭୋଜି ଖାଉଛି ବସିକି। ପୁଅ କୋଉଠି ଗଲେ? ପୁଅ କୋଉଠି?
ହାଡ଼େ ପୁଅ ପିଲା।
ହଁ, ହେଇପଟେ ସେ ଯାଇକି ବସିଥିବେ। ୟୁଟ୍ୟୁବ ଚ୍ୟାନେଲ ଗୋଟେ ହାଇ କରିବ ନା ତମେ, ଆଉ କେମିତି?
ଖୋଲିଟା ଧରିକି ହାଇ କରେ। ହାଡ଼େ ପଳେଇଛି।
ଖାଇଲ? ହଁ, ବହୁତ ବଢିଆ ପ୍ରସାଦ ଥିଲା ନା?
ଏ ପେଜନଳା ହାଡ଼େ ଦେଖିକି।
ପୁଅ ଦେଖି।
ପେଜନଳା ଉଠେଇ ଦିଏ।
ନାଇଁ, ହଁ, କାହିଁକି ମ?
ଭାଉଜମାନଙ୍କୁ ଉଠେଇ ଦିଏ ଏମାନଙ୍କୁ।
ଏଇଟା ହେଉଛି ସେହି କେଶୀ ଦାନବ ବାଳି। ହେ ମର୍କଟ ବାଳି, କାହିଁ କାହିଁ ଲୁଚି ଅଛୁ ରାଜପ୍ରସାଦରେ? ବାହୁରେ ଯଦି ଅଛି ଶକ୍ତି, ଯୁଦ୍ଧ କର ଆସି।
ତୋର ଏଡ଼େ ଦୁର୍ବଳ ସାହସ ହେଲା କିପରି? ଶେଷରେ ବଧ କରିବ ମହାମୌଳି ବଳି।